ମୁଁ ହେଉଛି ପାଲା ଗାୟକ ବସନ୍ତ କୁମାର ମହାରଣା। ପାଲା ହେଉଛି ଆଜିର ଏକ ସମାଜର ଏକ ଅବିଚ୍ଛେଦ୍ୟ ଅଙ୍ଗ। ସଂସାରରେ ଆପଣମାନେ ଦେଖିବେ, ଯେତେ କଳା ଅଛି, ଯେତେ ବିଭିନ୍ନ ପ୍ରକାର ଆଲୋଚନା, ଶାସ୍ତ୍ର ଆଲୋଚନା ହୁଏ ପାଲାରେ। ଓଡ଼ିଶାରେ ପାଲା ହେଉଛି ବିଦଗ୍ଧ କଳା। ବର୍ତ୍ତମାନ ସରକାର ତାକୁ ଶାସ୍ତ୍ରୀୟ ନାଟକ ମାନ୍ୟତା ଦେଲେଣି। ପାଲା ଉଶୃଙ୍ଖଳିତ ପଥରୁ ଶୃଙ୍ଖଳିତ ପଥକୁ ନେବା ପାଇଁ, ଏଇ ଯେଉଁ ବାଳକ ବାଳିକାମାନଙ୍କର ମତ ପରିବର୍ତ୍ତନ କରିବା ପାଇଁ ପାଲା ହେଉଛି ଓଡ଼ିଶାର ଗୋଟେ ଏଭଳି ଲୋକକଳା, ବିଦଗ୍ଧ କଳା। ଏହି ପାଲା ମାଧ୍ୟମରେ ନିଶ୍ଚିନ୍ତ ମନୁଷ୍ୟର ଉପକାର ହେଇଥାଏ ଏବଂ ତାର ଜୀବନର ଶୈଳୀ ପରିବର୍ତ୍ତନ ହେଇଥାଏ। ଆଉ ସଂସାରରେ ଆପଣମାନେ କୋଉଠି ପାଇବେନି। ତେଣୁ ପାଲାକୁ ଆପଣମାନେ ମୁହଁ ଫେରାନ୍ତୁ ନାହିଁ। ପାଲା ହେଉଛି ଏଭଳି ଏକ ସଂସ୍କୃତି। ପାଲା ଭିତରେ ବାପା ବସିପାରିବେ, ମା ବସିପାରିବେ, ଭାଇ ବସିପାରିବ, ଭଉଣୀ ବସିପାରିବ, ଭାଇ ବସିପାରିବେ। ସମସ୍ତ ଆତ୍ମୀୟ ସ୍ୱଜନମାନଙ୍କୁ ନେଇ ଆପଣମାନେ ପାଲା ଦେଖିପାରିବେ। ପାଲାରେ ସାହିତ୍ୟ ଆଲୋଚନା ହୁଏ, ସଂସ୍କୃତ ଆଲୋଚନା ହୁଏ, ବେଦ ଆଲୋଚନା ହୁଏ, ଉପନିଷଦ ଆଲୋଚନା ହୁଏ, ଶାସ୍ତ୍ରୀୟ କଥା ଆଲୋଚନା ହୁଏ। ଏଥିରେ ପୌରାଣିକ ଥାଏ, ତଥ୍ୟ ଥାଏ ଏବଂ ଆପଣମାନଙ୍କର ତତ୍ତ୍ୱ ଥାଏ। ଆଉ କୋଉଥିରେ ସଂସ୍କୃତି ସଂସାରରେ ନଥାଏ। ତେଣୁ ଆପଣମାନେ ପାଲାରୁ ମୁହଁ ନ ଫେରେଇ ପାଲାକୁ ଏଭଳି ଏକ ସଂସ୍କୃତି ସମସ୍ତେ ଆପଣାନ୍ତୁ। ଏତିକି ହିଁ ଆପଣମାନଙ୍କ ନିକଟରେ ଭଗବତ କଥା। ଆଉ ପାଲାବାଲା ଆଉ ଗୋଟେ କଥା କରନ୍ତି। ସଂସାରରେ ଆପଣମାନେ ଯେତେ ଦେଖିବେ କାର୍ଯ୍ୟକ୍ରମ ଅଛି, ଯେତେ କଳା ସଂସ୍କୃତି ଭିତରେ ଆପଣମାନେ ଲୋକକଳା ଦେଖିବେ, ତା ଭିତରେ ପାଲା ହିଁ ବିଶ୍ୱର ମଙ୍ଗଳ ହେବା ପାଇଁ ପାଲାକାରଟିଏ ଚାମର ଧରିକି ଆଜ୍ଞା କୁହେ। ସଂସାର ଭିତରେ ଆଉ କେହି ମାନେ କୁହନ୍ତିନି ବିଶ୍ୱର ମଙ୍ଗଳ ହଉ ବୋଲି। ପାଲାକାରର ପଛେ ଅମଙ୍ଗଳ ହଉ, କିନ୍ତୁ ବିଶ୍ୱର ମଙ୍ଗଳ ହେଉ ବୋଲି ଯୋଉ ଭାବନା ପାଲାକାରର ଥାଏ। ତେଣୁ ଜଗତ ଭିତରେ ଶ୍ରେଷ୍ଠ କଳା ଲୋକକଳା ପାଲା। ଆସନ୍ତୁ, ସେଇ ପାଲାକୁ ସମସ୍ତେ ଆପଣେଇବା। ଜୟ ସତ୍ୟନାରାୟଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସତ୍ୟନାରାୟଣ। ଆଜିର ଏଇ ଯୋଉ ଭୁଆସୁଣୀ ପୀଠ, ମା ବୁଢ଼ୀ ଭୁଆସୁଣୀ ପୀଠ, 42 ମୌଜା ଦଧିବାମନପୁର ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ଆନୁକୂଲ୍ୟରେ ଏ ଅନୁଷ୍ଠାନଟି ନିଶ୍ଚିନ୍ତ ଭାବରେ ସୁଦୃଢ଼ ଏବଂ ସମସ୍ତଙ୍କର ଭାଇଚାରା ସମ୍ପର୍କ ସୁଦୃଢ଼। ଏଥିରେ ଆମେ ଆନନ୍ଦିତ ଏବଂ ଅଞ୍ଚଳବାସୀ ମଧ୍ୟ ଆନନ୍ଦିତ, ଏ କଟକ ଜିଲ୍ଲା ବି ଆନନ୍ଦିତ। ଜୟ ଜଗନ୍ନାଥ।